ଶବ୍ଦ ହିଁ ନାହିଁ ଆକ୍ଚୁଆଲି। ମୁଁ ବୁଝି ହିଁ ପାରୁନି କ'ଣ ହେଇଯାଇଛି। ଯେମିତି କୁହନ୍ତିନି କି पैरों तले ज़मीन खिसक गया, ମାନେ ସେଇ ଟାଇପ୍ର ହେଇଯାଇଛି। ମାନେ ମୁଁ କହିବି କ'ଣ, ମୁଁ ବି ଜାଣିପାରୁନି। ଆପଣ ମିଡ଼ିଆ ଭାଇ ମାନେ ମୋର ଆକ୍ଚୁଆଲି ଇମୋସନାଲ୍ ଦିନ ଆଜି। ପ୍ରଥମ ଥର ବିନା ବାବାଙ୍କରେ ଆମେ କେଉଁ ରାଜନୀତି ଇଭେଣ୍ଟରେ କାମ କରୁଛୁ। ମାନେ ସେ ନଥିଲେ ଆମେ ଯାଉନୁ ବି। ସିଏ ଆଗରେ ଥିବେ, ଆମେ ପଛରେ ତାଙ୍କୁ ସପୋର୍ଟ ପାଇଁ ପଛରେ ଥିବୁ। ଆଗରୁ ବହୁତ ଲୁହ ବାହାରୁଥିଲା, କେମିତି ବିଚାରଧାରା ଅଲଗା। ବାବାଙ୍କୁ ବୁଝେଇ ସାରିଥିଲି, ବୁଝେଇକି ଆଗକୁ ବଢ଼ିଥିଲି କେମିତି କାମ କରିବି। ତାଙ୍କ ଛବି ଖାଲି ମନେ ପଡ଼ିଯାଉଥିଲା। କିନ୍ତୁ ତାପରେ ଏଭଳିଆ ନ୍ୟୁଜ୍ ଆସିବ ଆଉ ଏତେ ବଢ଼ିଆ ଇଣ୍ଟରାକ୍ସନ୍ ହେଲା ସିଏମ୍ଙ୍କ ସାଥିରେ, ମୁଁ ଏକ୍ସପେକ୍ଟେଡ଼ ନଥିଲି। ବହୁତ ସୁନ୍ଦର ଭାବେ ସେ ମନ୍ମଥ ବି ପ୍ରୋନାଉନ୍ସ କଲେ। ତାଙ୍କୁ ମୁଁ ମୋ ସ୍କଲରସିପ୍ର ଏପିସୋଡ଼ଟା ବି ବତେଇଲି, ହସିଲେ, ଜାଣିଲେ, ବହୁତ ଏନକରେଜ୍ କଲେ। ଆଉ ସେ ବହୁତ ଆଶାବାଦୀ ଅଛନ୍ତି ଯେ ମନ୍ମଥ, you will, ଗୋଟିଏ କଥା ଲାଷ୍ଟକୁ କହିଲେ, "ମନ୍ମଥ, you will do great." ତ ସେ ଶବ୍ଦ ଗୁଡ଼ା ମୁଁ କେବେ ଭୁଲିବି ନାହିଁ। ତାଙ୍କର ଏତେ ଭରସା, କନଫିଡେନ୍ସ ଅଛି ମୋ ପାଖରେ, ମୋ ଉପରେ। ମୁଁ ତାଙ୍କ କଥାକୁ ଯେମିତି ହେଲେ ସାକାର କରିବି। ଆଉ ସେ ଯେଉଁ କହିଛନ୍ତି ଯେ "You will do great", ଆମେ ଭୁବନେଶ୍ୱର ପାର୍ଲାମେଣ୍ଟ ସିଟ୍ରେ ଗ୍ରେଟ୍ କରିକି ହିଁ ଦେଖେଇବୁ।
ଆମେ ଦେଖିଥିଲୁ ମନ୍ମଥ ରାଉତରାୟ ଜଟଣୀରେ ବର୍ଷାରେ ଓଦା ହେଇ କାମ କରୁଥିଲେ, ଲୋକଙ୍କ ପାଇଁ ପୁରା ସବୁବେଳେ 24 ଘଣ୍ଟା କାମ କରୁଥିଲେ। ଭୁବନେଶ୍ୱର ଏମପି ଚାହିଁଥିଲେ ନା ଦିଆଗଲା?
ନା, ଏତେ ବଡ଼ କଥା କହିବାଟା ଛୋଟ, ମାନେ ଏତେ ଛୋଟିଆ ଲୋକଟେ ମୁଁ ଏଡ଼େ ବଡ଼ କଥା କହିବାଟା ଉଚିତ ନୁହଁ। ମାନେ ଏଇଟା ଭୁଲ ହେଇଯିବ। ମୁଁ ଜାଣିନି ବି ସେ ମୋତେ ମନିଟର କରୁଥିଲେ, ସେଥିପାଇଁ ମୁଁ ବିଲକୁଲ ଜାଣିନଥିଲି। ଏଥିରେ ଶ୍ରେୟ ଯିବ ଶ୍ରୀ ସୁରେଶ ରାଉତରାୟଙ୍କୁ। ତାଙ୍କ ପରିଶ୍ରମ ସକାଶେ ସିଏ ଭରସା କରୁଛନ୍ତି ତାଙ୍କ ପୁଅ ବି ସେମିତି ହେଇଥିବ ବୋଲି। ଆଉ ମୁଁ ହେଇକି ବି ଦେଖେଇବି ସେଇଆ ହିଁ। କିନ୍ତୁ ସବୁ ଶ୍ରେୟ ତାଙ୍କୁ ଯିବା ଦରକାର। ତାଙ୍କ ପରିଶ୍ରମ ପାଇଁକି ଏ ସିଟ୍ଟା ମିଳିଛି, ପୁଣି ପ୍ରିମିୟର ସିଟ୍, ପୁଣି ପ୍ରିମିୟର ପାର୍ଟିରୁ। ମାନେ ସେଇଟା ସ୍ୱପ୍ନରେ ମୁଁ ଭାବୁନି, ସ୍ୱପ୍ନରେ ବି କିଏ ଭାବୁଥିବେ, ଯେଉଁଟାକି ମୋ ସାଥିରେ ହେଇଯାଇଛି। ସେଇ ହିସାବରେ ମୋ ପାଖେ ତ ଶବ୍ଦ ନାହିଁ। ଧନ୍ୟବାଦ ସାର୍। ମୁଁ ଆପଣଙ୍କର ମାନେ ଆଶ୍ୱାସନ ଦେଉଛି ଯେ ଆପଣଙ୍କ ଭରସା ମୁଁ କେବେ ବି ଭାଙ୍ଗିବିନି। ଆପଣ ଯାହା କରିଛନ୍ତି ମୋ ପାଇଁ, ମୁଁ ଆଜୀବନ ଋଣୀ ରହିବି। ବାବା ଗୋଟେ ଦଳରେ ଥିଲେ, ଅଛନ୍ତି, କହିଛନ୍ତି ମରିବା ଯାଏଁ ରହିବେ। ମୁଁ ଆପଣଙ୍କ ଦଳକୁ ଆପଣେଇଛି, ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି ସେଇ ଦଳରେ ରହିବି। ଏଇ ଗୋଟିଏ ଆସ୍ପେକ୍ଟକୁ ଯେ ଆପଣ ମୋତେ ଏତେ କନଫିଡେନ୍ସ ଦେଇଛନ୍ତି ଆଉ ମୋତେ ମୋ ଉପରେ ଭରସା କରିକି ଏଇଭଳିଆ ସିଟ୍, ସ୍ପେଶାଲି ୟୁଥ୍ ମାନେ ପ୍ଲିଜ୍ ଏନକରେଜ୍ ହେଇଯାଅ ଯେ ଖାଲି ବ୍ୟାଙ୍କ ବାଲାନ୍ସ ଦରକାର ନାହିଁ ୟାର, କାମ କରିପାରିଲେ ବି ଏଠି ରେକଗ୍ନିସନ୍ ପାଇବା ପାଇଁକି ଲୋକ ବ୍ୟକ୍ତି ବସିଛନ୍ତି। ଶ୍ରୀ ନବୀନ ପଟ୍ଟନାୟକ ବସିଛନ୍ତି, ଶ୍ରୀ ପାଣ୍ଡିଆନ ବସିଛନ୍ତି, ତାଙ୍କ ଟିମ୍ ବସିଛନ୍ତି। ପରିଶ୍ରମ କରିବ, ଭଲ ବ୍ୟବହାର, ସମୟ ଦେବ, କମିଟମେଣ୍ଟ ଦେବ, ମାନେ ତ୍ୟାଗ କରିବ, ତାହେଲେ ଅଛନ୍ତି ଏଠି ବ୍ୟକ୍ତି, ଏଠି ବଡ଼ ବଡ଼ ଲିଡର୍ସ ଅଛନ୍ତି ଯେଉଁମାନେ ଆପଣଙ୍କର ପରିଶ୍ରମକୁ ରିୱାର୍ଡ଼ କରିବାକୁ ଅଛନ୍ତି। ବିଶ୍ୱାସ ରଖ, ସମସ୍ତେ ଖାଲି ପ୍ରେସରରେ ଦିଅନ୍ତିନି।
ଆଜ୍ଞା, ଜଟଣୀ କଂଗ୍ରେସ ସହିତ ଆପଣ ଜଡ଼ିତ ଥିଲେ, ଜଟଣୀ କଂଗ୍ରେସ ସହିତ ଆପଣ ଜଡ଼ିତ ଥିଲେ, କଂଗ୍ରେସ ସବୁ ଲୋକ ଆପଣଙ୍କ ସହିତ ଥିଲେ। ସେ ଭୋଟ ଆପଣଙ୍କ ପାଖକୁ ଏବେ ଯିବ ନା କଂଗ୍ରେସକୁ ଯିବ?
ନାଇଁ, ମୁଁ ସେଇଟା କହିବାଟା ଭୁଲ ହେବ ୟାର। ମୁଁ କାମ କରିଛି, ସମସ୍ତଙ୍କ ସାଥିରେ କାମ କରିଛି, ସମସ୍ତେ ମୋ ସାଥିରେ ଗୋଟେ ରିଲେସନସିପ୍ ବିଲ୍ଡ ହେଇଯାଇଛି, ବଣ୍ଡିଙ୍ଗ ହେଇଯାଇଛି। ଖାଲି କଂଗ୍ରେସ ନୁହଁ, ମୁଁ ବିଜେପି ବ୍ୟକ୍ତିଙ୍କ ସାଥିରେ କାମ କରିଛି, ବିଜେଡ଼ି ବ୍ୟକ୍ତିଙ୍କ ସାଥିରେ କାମ କରିଛି। ମୋ ବାବାଙ୍କର ଏଇ ଗୋଟିଏ ଯେ ସେ ସମସ୍ତଙ୍କୁ ଭଲ ପାଆନ୍ତି ଇକ୍ୱାଲି, ଖାଲି ମୋ ଦଳ ବୋଲି ଭଲ ପାଆନ୍ତିନି, ସେ ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ଏକ୍ଜାକ୍ଟଲି ମୁଁ ସେଇଆ କରିଛି। ମୁଁ ଆଶା କରୁଛି ଯେ ଜଟଣୀ ପୁଅ ହିସାବରେ, କାହିଁକିନା ଜଟଣୀ ପାଇଁକି ଏଇଟା ଫାର୍ଷ୍ଟ ଟାଇମ୍ ଜଟଣୀ ମାଟିରୁ କାହାକୁ ଗୋଟେ ଏମପି ମିଳିବା, ତ ଜଟଣୀ ତ ପୁରା ଫୁଲ୍ ଫୁଲ୍ ଭୋଟ୍ ମିଳିବ, ସବୁ ଦଳରୁ ମିଳିବ, ଏଥିରେ ମୋର କିଛି ଡାଉଟ୍ ନାହିଁ। ଆଉ ରହିଲା ଆଖପାଖର ଯେଉଁ କନଷ୍ଟିଟୁଏନ୍ସି, ଯେମିତି ହେଲେ ବିଜେଡ଼ିର ଟିମ୍, ଆମର ରେସ୍ପେକ୍ଟେବଲ୍ ଚିଫ୍ ମିନିଷ୍ଟରଙ୍କ ଟିମ୍ 5 ବର୍ଷ, ତା ଆଗରୁ 5 ବର୍ଷ, 25 ବର୍ଷ ହେଲାଣି କାମ କରି ଆସୁଛନ୍ତି, ଭଲ କାମ କରି ଆସୁଛନ୍ତି, ବାରମ୍ବାର ଭୋଟ ମିଳୁଛି, ବାରମ୍ବାର ସେ ହେଉଛନ୍ତି ନମ୍ବର 1 ସିଏମ୍। ତ କାମ କରିଛନ୍ତି, ଆମ ଟିମ୍ କାମ କରିଛି। ତ ଏଠି ଟିମ୍ ଲଢ଼ୁଛି, ମୁଁ ଏକୁଟିଆ ନୁହଁ, ଆମ ଏଣ୍ଟାୟାର ଟିମ୍ ପୁରା ଲାଗି ପଡ଼ିବେ। ସେ ଭରସା ରଖିଛନ୍ତି ମୋ ଉପରେ, ମୁଁ ତାଙ୍କ ନାଁ ବି ମାନେ ତାଙ୍କ ଭରସା କେବେ ବି ମାନେ ତଳକୁ ପଡ଼ିବାକୁ ଦେବିନି। ଆମେ ଜିତିବାର ଅଛି, ଜିତିବୁ। ତାଙ୍କ ମେକାନିଜମ୍ ହେଉଛି the best, ମୁଁ ଲାଗୁଛି କଣ୍ଟ୍ରିର the best mechanism, election mechanism. BJP ଆଉ କେଉଁ ଦଳ ବହୁତ ପଛରେ ଇଲେକ୍ଟ୍ରାଲ ମାନେ ଯେଉଁ ଇଲେକ୍ସନ୍ ଲଢ଼ିବାର ଯେଉଁ ମେକାନିଜମ୍, ଯେଉଁ ଟିମ୍। ତ 100% ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସିଟ୍ ଆମ ବିଜୁ ଜନତା ଦଳ, ଆମର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳୁଛି ହିଁ ମିଳୁଛି।
ଆପଣ ଦେଖି ଭୋଟ ଦେବେ ନା ନବୀନ ପଟ୍ଟନାୟକ ଦେଖି ଭୋଟ ଦେବେ?
ଦୁଇ ଜଣଙ୍କୁ ଦେବା କଥା, କାହିଁକି ନା ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ, ତାଙ୍କର ଆଦର୍ଶରେ ହିଁ ମୁଁ ଚାଲିବି। ଆଉ ଯଦି ତାଙ୍କ ଆଦର୍ଶ ତ ଆପଣଙ୍କୁ ପସନ୍ଦ ନ ଆସୁଛନ୍ତି, ତ ମୋତେ କେମିତି ପସନ୍ଦ କରିବେ? ଆଉ ତାଙ୍କ ଆଦର୍ଶ ହେଉଛି ମୋ ପାଇଁ ସବୁକିଛି। ମୁଁ ବହୁତ ଡିସିପ୍ଲିନାରୀ ଲୋକ। ଯାହା ପାର୍ଟିର ଅର୍ଡ଼ର, ଅର୍ଡ଼ର ମାନେ ଅର୍ଡ଼ର, ସେଇଟା ମାନିବାକୁ ପଡ଼ିବ। ଆମେ ସେଇ ବ୍ୟାକଗ୍ରାଉଣ୍ଡର ବ୍ୟକ୍ତି, ୟୁନିଫର୍ମ ଚାକିରିଆ ବାଲା ଆମେ। ଆମର ଅର୍ଡ଼ର ମାନେ ସବୁକିଛି। ତ ଅର୍ଡ଼ର ଆସିଲା, ଅର୍ଡ଼ର ଫଲୋ କରିବୁ ପୁରା, ଯେଉଁ ପର୍ଯ୍ୟନ୍ତ ବଞ୍ଚିଛୁ ଫଲୋ କରିବୁ। ତ ତାଙ୍କୁ ଦେଖି ଆଉ ମୁଁ କେମିତି କାମ କରୁଛି, ସେ ଅର୍ଡ଼ର ଗୁଡ଼ାକୁ ମାନିକି କେମିତି ଲୋକଙ୍କ ପାଇଁ ପହଞ୍ଚାଉଛି, ମୁଁ ଆଜି ଦୁଇ ଜଣଙ୍କୁ ଦେଖିକି ଭୋଟ ଦିଆଯାଉ। ମୁଁ ତ ଅଛି ହିଁ ଅଛି, ଶ୍ରୀ ନବୀନ ପଟ୍ଟନାୟକ ତ ଯେମିତି ହେଲେ ଆଶୀର୍ବାଦ ରଖିଛନ୍ତି ସମସ୍ତଙ୍କ ଉପରେ, ମୋ ଉପରେ ଭୋଟ ଯେମିତି ହେଲେ ମିଳିବ, ମୋର କିଛି ଡାଉଟ୍ ନାହିଁ। ଆମେ ପାର୍ଲାମେଣ୍ଟାରୀ ସିଟ୍ ଭୁବନେଶ୍ୱର ଜିତୁଛୁ ହିଁ ଜିତୁଛୁ।
ବାପା ଆପଣଙ୍କ ପାଇଁ ପ୍ରଚାର କରିବେ?
କରିବା କଥା, ବାବା ପୁଅ ପାଇଁ ଯାହା କର୍ତ୍ତବ୍ୟ, ଆମେ ସମସ୍ତେ ଦୁନିଆରେ ଆସିଛେ କର୍ତ୍ତବ୍ୟ ନିଭାଇବାକୁ। ମୁଁ ମୋ କର୍ତ୍ତବ୍ୟ ନିଭାଉଛି ପୁଅ ହିସାବରେ, ବାବା ତାଙ୍କ କର୍ତ୍ତବ୍ୟ ନିଭେଇବେ। ଆଉ not ଆଜ୍ ଏ କଂଗ୍ରେସମ୍ୟାନ୍ କି କେଉଁ ଦଳ, ସିଏ ମୋ ବାବା, ଆଟଲିଷ୍ଟ ମୋ ପୁଅ ହିସାବରେ ତ ମୋ ବାବା ନା, ମୋ ବାବା ପୁଣି ମୋ ପାଇଁ ତ କିଛି ମନରେ ରଖିଥିବେ, କିଛି ତ କର୍ତ୍ତବ୍ୟ ଥିବ ତାଙ୍କୁ, ଯେ ମୁଁ ହଇରାଣ ହେଉଥିବି ସେ ଦେଖିପାରିବେ କି କେଉଁ ଭୁଲ ବାଟରେ ପଳାଉଥିବି, ତ ଯେମିତି ହେଲେ ସିଏ ମୋ ପୁଅ ହିସାବରେ ମୋତେ ଯାହା କରିବା କଥା ସେ କରିବେ। ମୁଁ ଜାଣିଛି ତାଙ୍କୁ, ସେ ଅଲରେଡ଼ି କରିବେ,
ପ୍ରଚାରରେ ହାତ ଧରି ଚଲା ଶିଖେଇବେ ପ୍ରଚାରରେ?
ସବୁ ଶିଖେଇ ସାରିଛନ୍ତି, ଖାଲି ଏବେ ବାଟ ବତେଇବେ ଯେ କେଉଁଟା ଠିକ୍ ଆଉ ଭୁଲ, କାଳେ ମେଜର ଭୁଲ କିଛି ନ ହେଇଯାଉ। ମେଜର ତୁମ ଭାଷା, ତୁମ କଥାବାର୍ତ୍ତା, ଚାଲିଚଳନକୁ ମେଣ୍ଟେନ୍ ରଖ। 7ଟା କନଷ୍ଟିଚୁଏନ୍ସି ଅଛନ୍ତି, ସବୁ କନଷ୍ଟିଚୁଏନ୍ସିର ବିଭିନ୍ନ ରଙ୍ଗ ଢଙ୍ଗ ଥିବ, ତ ସବୁ କନଷ୍ଟିଚୁଏନ୍ସି କେମିତି ଡିଲ୍ କରାଯାଏ, କେମିତି ସେ ଲୋକ, ସେ ଅଞ୍ଚଳ ଲୋକ କ'ଣ ପସନ୍ଦ କରନ୍ତି, ସେସବୁରେ ସେ ଗାଇଡ଼ କରିବେ। କାହିଁକିନା 60 ବର୍ଷର ଏକ୍ସପିରିଏନ୍ସ, ମୁଁ ବହୁତ କନଫିଡେଣ୍ଟ ଯେ ମୋ ବାବାଙ୍କର ନୀତି ଆଉ ମୋ ଟିମ୍ର ନୀତି, ବିଜୁ ଜନତା ଦଳ ଶ୍ରୀ ନବୀନ ପଟ୍ଟନାୟକଙ୍କର, ଦୁଇଟା ଯାକ ମିଶିଗଲେ ଆମକୁ କେହି ହରାଇ ପାରିବେନି। It's possible ନୁହଁ।
କଂଗ୍ରେସ ମାଟିର ପୁଅ।